କଳାହିରା ତାଳଚେର ସହରରେ ଛତୁ ଫୁଟିଲା ଭଳି ମାଳମାଳ ପୂଜା ସାମଗ୍ରୀ ଦୋକାନ ଗଢ଼ି ଉଠିଛି। ଏହି ପୂଜା ସାମଗ୍ରୀ ଦୋକାନଗୁଡ଼ିକରେ ଏବେ ନାମୀ ଦାମୀ ବ୍ରାଣ୍ଡ ଲଗାଇ ଭେଜାଲ ଧୂପକାଠି, ଘିଅ, ଝୁଣା, କର୍ପୂର, ଭାସ୍କର, ସିନ୍ଦୁର, କଜଳ, ଚନ୍ଦନ ଏବଂ ହୋମକାଠ ଇତ୍ୟାଦି, ଯାହାକି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ସେଗୁଡ଼ିକ ପୂଜା ସାମଗ୍ରୀ ବିକି ଦୋକାନୀମାନେ ଅଳ୍ପ ଖର୍ଚ୍ଚରେ ଅଧିକ ମାଲ କମାଉଥିବା ଅଭିଯୋଗ ହେଉଛି। ପୁରୋହିତ ଯାଗଯଜ୍ଞରେ ବ୍ୟବହୃତ ଘିଅ ନିମ୍ନମାନର ହେଉଥିବାରୁ କଷ୍ଟ ଅନୁଭବ କରିବା ସହିତ ପରିବେଶ ଭଲ ହେବା ପରିବର୍ତ୍ତେ ଏହା କ୍ଷତିକାରକ ସାଜିଛି ବୋଲି କିଛି ପୁରୋଧା ଏହା ପ୍ରକାଶ କରିଛନ୍ତି। ସେହିଭଳି ଚନ୍ଦନ ଏବଂ ଧୂପକାଠି ମଧ୍ୟ ସୁବାସ ଗନ୍ଧ ପରିବର୍ତ୍ତେ ଏହାର କୌଣସି ବାସ୍ନା ନଥିଲା ଭଳି ମନେ ହେଉଛି, ଯାହାକି ଚର୍ମ ପାଇଁ କ୍ଷତି ପହଞ୍ଚାଇପାରେ ବୋଲି ଚର୍ମ ବିଶେଷଜ୍ଞମାନେ ମତ ଦେଉଛନ୍ତି। ହୋମରେ ବ୍ୟବହୃତ କାଠଗୁଡ଼ିକ ଅନାବନା କାଠ ହୋଇଥିବାରୁ ସେଗୁଡ଼ିକ ହୋମ ଅନୁପଯୋଗୀ ହେଉଥିବାରୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଥାଏ। ଏହି ପୂଜା ସାମଗ୍ରୀ ବିକି ଅସାଧୁ ବ୍ୟବସାୟୀମାନେ ମାଲାମାଲ ହେଉଥିବା ବେଳେ ଏଥିପ୍ରତି ସ୍ଥାନୀୟ ପ୍ରଶାସନର ଆଦୌ ଚିନ୍ତା ନଥିଲା ପରି ମନେହୁଏ। ସକାଳୁ ଉଠିଲେ ସେ ବଡ଼ ବଡ଼ିଆ ଅଫିସର ହେଉ କିମ୍ବା ସାଧାରଣ ମହିଳାଟିଏ, ନିତ୍ୟ କର୍ମସାରୀ ଠାକୁର ପୂଜା ପାଇଁ ଏହି ଭେଜାଲ ଚନ୍ଦନ, ସିନ୍ଦୁର ଇତ୍ୟାଦି ଅର୍ପଣ କରି ଠାକୁରଙ୍କ ପାଖରେ ନିଜର ଦୁଃଖ ଜଣାଇଥାଏ। ଏପରିକି ପୂଜା ସାମଗ୍ରୀ ଦୋକାନ ମିଳୁଥିବା ଭୋଗ, ମହୁ, ରାସଲାଡୁ ଇତ୍ୟାଦି ମଧ୍ୟ ଭେଜାଲ ହେଉଥିବାରୁ ଭଗବାନ ତ ଭଗବାନ, ମଣିଷ ମଧ୍ୟ ପାଟିରେ ଦେବା କୁଣ୍ଠାବୋଧ କରିଥାଏ। ତେଣୁ ଏହି ଭେଜାଲ ସାମଗ୍ରୀ ଯୋଗୁଁ ଲକ୍ଷ ଲକ୍ଷ ଭକ୍ତଙ୍କ ମନରେ ଆଘାତ ସୃଷ୍ଟି କରିଥିବା ବେଳେ ସମ୍ପୃକ୍ତ ଅଧିକାରୀମାନେ ଏହା କିପରି ଜାଣିପାରୁନାହାନ୍ତି, ତାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ତେବେ ସ୍ଥାନୀୟ ପ୍ରଶାସନ ଏହାକୁ ହୃଦୟଙ୍ଗମ କରି ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ନାଇଁ, ଯେଉଁ ଘିଅ ଦେଖୁଛନ୍ତି, ଦୀପାଳିରେ ଘିଅ ଗୁଡ଼ା ଲାଗୁନି, ସଳିତା ଗୁଡ଼ା ଲିଭି ଲିଭି ରହୁଛି, କ'ଣ କହିବେ ଏ ବିଷୟରେ?
କ'ଣ କହିବା, ଘିଅରେ ବୋଧେ ଡୁପ୍ଲିକେଟ୍ 2 ନମ୍ବର ଘିଅଟା ବୋଧେ, ଆଉ ସେଇଥିପାଇଁ ଜଳୁନି। ଗୋଟେ ଗୋଟେ ଯୋଡ଼େ ସିନା ହଁ ଜଳୁନା ନାହିଁ, ଭଲ ଘିଅ ନହେଲେ।
ଦୋକାନୀ ଭାଇକି କ'ଣ କହିବେ ଦୟାକରି?
ଦୋକାନୀ ଭାଇମାନଙ୍କୁ ମୁଁ ମନା କରୁଛି ଯେ ଭାଇମାନେ, ଏଇ ଯେଉଁ 2 ନମ୍ବର ଘିଅ ବିକନ୍ତୁନି ବୋଲି। ଠାକୁରଙ୍କୁ ଆମେ ଦେଖିବୁ ଯେ ଦେବୁ ଯେ ଆମେ ସବୁ ଇଏ କରୁଛେ, କିନ୍ତୁ ଠାକୁରଙ୍କୁ ଦେବା ଆମେ ଠକ, ମାନେ ମିଛ ଜିନିଷ ଦେବା କି? ଯଦି ଦେବା, ଭଲ ଜିନିଷ ଦେବା।
ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ report, the Republic Odisha 24 news.